ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ସମୟରେ ଫାଇନାଲି ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ବହୁତ ବଡ଼ ନୋଟିସ୍ ଅପଡେଟ୍ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରତି ଜିଲ୍ଲାର ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ବ୍ଲକରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଦେଖନ୍ତୁ, ଓଡ଼ିଶାର 30ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯେକୌଣସି ଜିଲ୍ଲା କଥା ଆପଣମାନେ କୁହନ୍ତୁ, ଜାଣିପାରୁଥିବେ ଆପଣମାନେ କେତେ ବଡ଼ ପଦବୀ ଆଗକୁ ଆସିବାର ଅଛି। ତ ଆପଣମାନେ ଟୋଟାଲ ପଦବୀ ସଂଖ୍ୟା ଯଦି କହିବେ, ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ, 7142ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିବାକୁ ଯାଉଛି। ତ ଏତେ ମାତ୍ରାରେ ପଦବୀ ଯାହାକି ରହିଛି, ଆପଣ ଦେଖନ୍ତୁ, ମୁଁ କହିବି କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ଆସିବାର ଅଛି, ପୁରା PDF file ଆପଣମାନଙ୍କ ଆଗରେ ବର୍ଣ୍ଣନା କରିବି। ତେବେ ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଓଡ଼ିଶାରେ ଯଦି ସବୁବେଳେ କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଜବ୍ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କୁ ଅଥେଣ୍ଟିକ୍ ରୂପରେ ଦେଇ ଆସିଛି, ସିଏ ହେଉଛି ଓଡ଼ିଶାରେ ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ପ୍ରିୟ YouTube channel all in one. ତେଣୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କାରଣ ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ବି ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଜବ୍ ଅପଡେଟ୍ ନ୍ୟୁଜ୍ ଦେବୁ, ପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ ଆମେ ଆଜିର ଆଲୋଚନା କରିନେବା। ଦେଖନ୍ତୁ, ଯାହାକି ରହିଛି ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ୱାଇଜ୍ ଯେଉଁ ପଦବୀ ଆସିବାର ଅଛି, ଅନୁଗୁଳ ଜିଲ୍ଲାରେ ଆସିବାର ଅଛି ଆପଣଙ୍କର 234ଟି, ବାଲେଶ୍ୱରରେ 373ଟି, ଭଦ୍ରକରେ ଆପଣଙ୍କର ଆସିବ ଦେଖନ୍ତୁ 226, ସେମିତି ବରଗଡ଼ରେ 266, ଏମିତି ଦେଖନ୍ତୁ ବଲାଙ୍ଗୀରରେ 332। ଏମିତି ଦେଖନ୍ତୁ ବହୁତ ବଡ଼ ପଦବୀ ରହିଛି, 526ଟି ପଦବୀ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଯାହାକି ରହିଛି ଆପଣଙ୍କର 526 ପଦବୀ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 526 ପଦବୀ। ଏମିତି ସମସ୍ତ ଜିଲ୍ଲାରେ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆଗକୁ ଆସିବାର ଅଛି। ତ ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଜାରି କରିଦିଆଯାଇଛି। ଟୋଟାଲ ପଦବୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ 7142ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିବ। ତେଣୁ ଗୋଟିଏ ଖୁସି ଖବର। ତେବେ ଆପଣମାନେ କହିବେ, ସାର୍, କେଉଁ ଡିପାର୍ଟମେଣ୍ଟର ନିଯୁକ୍ତି ଆସିବାକୁ ଯାଉଛି? ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନଟି ଆଉଟ୍ ହେଇସାରିଛି। ଦେଖନ୍ତୁ, ଯଦି PDFର ଡେଟ୍ ଆପଣମାନେ ଦେଖିବେ ତ 2/11/2021, ଅର୍ଥାତ୍ ଜାନୁଆରୀ 2 ତାରିଖ ଦିନ ହିଁ ଆପଣଙ୍କର PDFଟି ଆଉଟ୍ ହେଇସାରିଛି। ତ ଯାହାକି ଦେଖିପାରୁଥିବେ, ଓଡ଼ିଶା ସରକାର ପଞ୍ଚାୟତରାଜ ଆଉ ଜଳ ବିଭାଗ department, Government of Odisha Panchayat Raj and DW department, ତ ୱାଟର ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ତ ଦେଖନ୍ତୁ, ଫର୍ମଟି ଯାହାକି ଯାଇଛି ଡକ୍ଟର ଜ୍ଞାନ ଦାସ, ଯିଏକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଅଛନ୍ତି, ଡାଇରେକ୍ଟର ଅଫ୍ ପଞ୍ଚାୟତରାଜ, ଟୁ ଦେଖନ୍ତୁ the Principal Accountant General AE, Odisha, Bhubaneswar, subject creation of post of accountant cum DEO। ତ ନିଶ୍ଚିତ ରୂପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର DEO, district executive officer ତରଫରୁ ଆପଣଙ୍କର ଏଠି ନିଯୁକ୍ତିଟି ଆସିବାକୁ ଯାଉଛି। ତ ଯେଉଁଥିରେ ପୁରା କ୍ଲିଅରଲି ମେନସନ୍ କରାଯାଇଛି ଯେ ସମସ୍ତ ଜିଲ୍ଲାର ସମସ୍ତ ବ୍ଲକ ଆଉ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ଆସିବାର ଅଛି। ତ ଏତେ ବଡ଼ ପଦବୀ ନିଯୁକ୍ତି ଅଫିସିଆଲି ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ବାକି ଏହାର ଯେବେ ବି ଆପଣଙ୍କର ଆବେଦନ ଆରମ୍ଭ ହେଉଛି, ସର୍ବପ୍ରଥମେ ଆପଣମାନେ ଆମର ଏହି ଚ୍ୟାନେଲରୁ ଜାଣିପାରିବେ। ତେଣୁ ଆବେଦନ ପ୍ରକ୍ରିୟା ଏବଂ ଏହିଭଳି ଜବ୍ ଅପଡେଟ୍ ନ୍ୟୁଜ୍ ଏବଂ ଏଜୁକେସନାଲ ଯେକୌଣସି ରିଗାର୍ଡ଼ିଂ ନ୍ୟୁଜ୍ ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ନିଜର ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।